ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 12, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ମମିତାଙ୍କୁ ନ୍ୟାୟ ଦାବିରେ ଆଜି ଓଡ଼ିଶା ବନ୍ଦ। ଜୋର ଜବରଦସ୍ତ କରିପାରିବନି କହିଲେ ହାଇକୋର୍ଟ। ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ଦିନ 12ଟା ଯାଏଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ଏହି ସମୟରେ ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ଆଦି ବନ୍ଦ ରହିବ। ମେଡିକାଲ ସମେତ ଜରୁରୀ ସେବା ବନ୍ଦରୁ ବାଦ୍ ପଡ଼ିବ। କିନ୍ତୁ ଏହି ପ୍ରସଙ୍ଗରେ ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ କରିବା ବଦଳରେ ହରତାଳ କରିପାରିବେ, ହେଲେ ଜୋର ଜବରଦସ୍ତ କାହାରିକୁ ବନ୍ଦ କରିପାରିବେ ନାହିଁ ବୋଲି ହାଇକୋର୍ଟ ସିଧା ସିଧା କହିଛନ୍ତି। କଂଗ୍ରେସର 6 ଘଣ୍ଟିଆ ଧର୍ମଘଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ସକାଳ 9ଟା ସୁଦ୍ଧା ଅଫିସ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 2, 24 ତାରିଖରୁ ଭୁବନେଶ୍ୱର ହେବ ଜୁନିୟର ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ନଭେମ୍ବର 24 ତାରିଖରେ ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଆୟୋଜିତ ହେବ। 16ଟି ହକି ଟିମ୍ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଏଥିପାଇଁ ଭାରତୀୟ ହକି ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଖେଳାଳିମାନେ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କଲେଣି। ଆସନ୍ତା 15 ତାରିଖରେ ଅନ୍ୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ଭିତରେ ଆୟୋଜିତ ହେବାକୁ ଥିବା ଏହି ହକି ଟୁର୍ଣ୍ଣାମେଣ୍ଟର ଦର୍ଶକମାନଙ୍କୁ ଷ୍ଟାଡିୟମ ଆସିବାକୁ ବାରଣ କରାଯାଇଛି। ନମ୍ବର 3, ଆଜିଠାରୁ 3 ଦିନ ଧରି ରାଜ୍ୟରେ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ପ୍ରଭାବରେ ରାଜ୍ୟରେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ କୋହଳା ରହିବା ସହିତ ସାମାନ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଜିଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ କୋଭିଡ ବଟିକା। ଆମେରିକୀୟ ଫାର୍ମା କମ୍ପାନୀ ମର୍କର କୋଭିଡ ଆରୋଗ୍ୟକାରୀ ବଟିକା ମୋଲନୁପିରାଭିରକୁ ଖୁବ୍ ଶୀଘ୍ର ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ବୈଜ୍ଞାନିକ ଏବଂ ଔଦ୍ୟୋଗିକ ଗବେଷଣା ପରିଷଦର କୋଭିଡ ଷ୍ଟ୍ରାଟେଜି ଗ୍ରୁପର ମୁଖ୍ୟ ଡକ୍ଟର ରାମ ବିଶ୍ୱକର୍ମା। କମ୍ପାନୀ ପକ୍ଷରୁ 700 ବ୍ୟକ୍ତିଙ୍କ ଉପରେ କରାଯାଇଥିବା ପରୀକ୍ଷଣ ତଥ୍ୟ ଭାରତୀୟ ଔଷଧ ଏବଂ ମହାନିୟନ୍ତ୍ରକ ନିକଟରେ ଦାଖଲ କରିଛି ଏହି କମ୍ପାନୀ। ଭାରତରେ ଏହି ଔଷଧର ଉତ୍ପାଦନ ପାଇଁ ଭାରତୀୟ ଫାର୍ମା କମ୍ପାନୀଙ୍କ ସହିତ ଲାଇସେନ୍ସ ଚୁକ୍ତି କରିଛି ଏହି କମ୍ପାନୀ। ନମ୍ବର 5, ପାକିସ୍ତାନର ଫାଇନାଲ ଆଶା ଧୂଳିସାତ। ଟି20 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ। 5 ୱିକେଟ୍ ପାକିସ୍ତାନକୁ ହରାଇ ଫାଇନାଲରେ ସିଟ୍ ପକ୍କା କରିଛି କଙ୍ଗାରୁ ଦଳ। ଷ୍ଟୋଇନିସ୍ ଏବଂ ୱେଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାକିସ୍ତାନ ପାଖରୁ ମ୍ୟାଚ୍ ଛଡ଼ାଇ ଆଣିଛି ଅଷ୍ଟ୍ରେଲିଆ। ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ଭେଟିବ। 177 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 96 ରନ୍ରେ ଦଳ 5ଟି ୱିକେଟ୍ ହରାଇଥିଲା। ପାକିସ୍ତାନ ଜିତିବ ବୋଲି ଆକଳନ ଆରମ୍ଭ ହୋଇଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ ଏବଂ ମାଥ୍ୟୁ ୱେଡ୍ କମାଲ କରିଥିଲେ। ଷ୍ଟୋଇନିସ୍ 31 ବଲ୍ରେ 40 ରନ୍ ଏବଂ ୱେଡ୍ 17 ବଲ୍ରେ ଅପରାଜିତ 41 ରନ୍ କରି ଦଳକୁ ରୋମାଞ୍ଚକର ବିଜୟ ଦେଇଛନ୍ତି। ନମ୍ବର 6, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଖେଳିବେନି ରୋହିତ। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟେଷ୍ଟ ସିରିଜ୍ରେ ଭାରତୀୟ ଟି20 ଅଧିନାୟକ ରୋହିତ ଶର୍ମାଙ୍କୁ ଆରାମ ମିଳିବ। ରୋହିତଙ୍କ ସ୍ଥାନରେ ଆଜିଙ୍କ୍ୟ ରାହାଣେ ଦାୟିତ୍ୱ ସମ୍ଭାଳି ପାରନ୍ତି। ଏହା ସହିତ ବିରାଟ କୋହଲି ମଧ୍ୟ ସିରିଜ୍ରେ ଖେଳି ନପାରନ୍ତି। ଟେଷ୍ଟ ସିରିଜ୍ ପାଇଁ ଟିମ୍ର ଔପଚାରିକ ଘୋଷଣା କରାଯାଇ ନାହିଁ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର ଶେଷ ସପ୍ତାହରେ ଆରମ୍ଭ ହେବାକୁ ଥିବା ଏହି ସିରିଜ୍ରେ ରାହାଣେ କ୍ୟାପ୍ଟେନସିପ୍ କରିପାରନ୍ତି। ଏ ସିରିଜ୍ ପାଇଁ ଭାରତୀୟ ଟିମ୍ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ନମ୍ବର 7, ଆଫଗାନ ଉପରେ ଆଲୋଚନା କରିବାକୁ ଆସିଲାନି ପାକିସ୍ତାନ। ତାଲିବାନର ଦଖଲରେ ଥିବା ଆଫଗାନିସ୍ତାନର ସ୍ଥିତି ଉପରେ ଆଲୋଚନା କରିବାକୁ ବସିଥିବା ବୈଠକକୁ ପାକିସ୍ତାନ ବୟକଟ୍ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରି ନାହିଁ ଭାରତ। ଭାରତ ପକ୍ଷରୁ ବୁଧବାର ବୈଠକ ଡକାଯାଇଥିଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରରେ ବୈଠକରେ ଯୋଗ ଦେବାକୁ ପାକିସ୍ତାନକୁ ଭାରତ ଡାକିଥିଲା, କିନ୍ତୁ ପାକିସ୍ତାନ ବୈଠକରେ ଯୋଗ ଦେଇନାହିଁ। ଏହା ଉପରେ ପ୍ରତିକ୍ରିୟା ରଖି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନକୁ ଡକାଯାଇଥିଲା, କିନ୍ତୁ ସେମାନେ ଆସିଲେ ନାହିଁ। ଏଥିରୁ ଆଫଗାନିସ୍ତାନ ପ୍ରସଙ୍ଗରେ ସେମାନଙ୍କ ଆଭିମୁଖ୍ୟ କ'ଣ ସେ କଥା ଜଣାପଡ଼ିଛି ବୋଲି କୁହାଯାଇଛି। ନମ୍ବର 8, ମାତିଛନ୍ତି ବ୍ଲାକ୍ ଟାଇଗର ଗ୍ରୁପ୍, ଫଟୋ ହେଲା ଭାଇରାଲ। ସାମ୍ନାକୁ ଆସିଲା ବ୍ଲାକ୍ ଟାଇଗର ଗ୍ରୁପ୍ ସଦସ୍ୟଙ୍କ ଭୟଙ୍କର ଫଟୋ, ଯେଉଁଥିରେ କିଏ ଖଣ୍ଡା ଧରିଛି ତ ଆଉ କିଏ ବର୍ଛା, ଆଉ କିଏ ଫିଲ୍ମ ଷ୍ଟାଇଲରେ ପୋଜ୍ ଦେଇ ଫଟୋ ଉଠାଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ଅଛି। ସେ ଫଟୋଗୁଡ଼ିକୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ରାଜଧାନୀ ଭୁବନେଶ୍ୱର କେବିଏନ୍ ଗ୍ରୁପ୍ କରି ଏମାନେ ବଲାଙ୍ଗୀର ସହରବାସୀଙ୍କୁ ଭୟଭୀତ କରାଉଥିବାର ଅଭିଯୋଗ ହୋଇଛି। ଶୁଣିବାକୁ ମିଳିଛି, କିଛି ଦିନ ତଳେ ଏମାନେ ଜଣଙ୍କ ଘରେ ପଶି ଲୁଟପାଟ ମଧ୍ୟ କରିଥିଲେ। ନମ୍ବର 9, ପୁଣି ମୁଣ୍ଡ ଟେକିଲା ମହାମାରୀ। ଆରମ୍ଭ ହେଲା କରୋନାର ପଞ୍ଚମ ଲହର। ପୁଣି ମୁଣ୍ଡ ଟେକିଛି ଘାତକ ଭାଇରସ। ଆରମ୍ଭ ହୋଇଛି କରୋନାର ପଞ୍ଚମ ଲହର। ଫ୍ରାନ୍ସରେ ପୁଣି କାୟା ମେଲାଇଛି କୋଭିଡ। ଏନେଇ ବୁଧବାର ଦିନ ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ଟେଲିଭିଜନ ସହିତ ସାକ୍ଷାତକାର ବେଳେ ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ କେତେକ ପଡ଼ୋଶୀ ରାଷ୍ଟ୍ରଙ୍କ ଭଳି ସମ୍ପ୍ରତି ଦେଶ ମହାମାରୀ ପଞ୍ଚମ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ବୁଧବାର ଦିନ ଫ୍ରାନ୍ସରେ ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରାୟ 11,883 କରୋନାର ନୂଆ ମାମଲା ରେକର୍ଡ କରାଯାଇଛି।
ନମ୍ବର 10, ଏଣିକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତ ଝିଅଙ୍କୁ ମିଳିବ ଚାକିରି। ଉତ୍ତରପ୍ରଦେଶ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତ ଝିଅ ମଧ୍ୟ ସରକାରୀ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ମୃତ ଅଭିଭାବକଙ୍କ କୋଟାରେ ସମ୍ପୃକ୍ତ ବିଭାଗରେ ବିବାହିତ ଝିଅଙ୍କୁ ଥଇଥାନ କରାଯିବ। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପର୍ସନାଲ ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଯୋଗୀ ସରକାର ମୋହର ମାରିଛନ୍ତି। ମୃତ ସରକାରୀ କର୍ମଚାରୀଙ୍କ ଅବିବାହିତ ବା ବିବାହିତ ପୁଅକୁ କୋଟାରେ ଚାକିରି ପ୍ରଦାନ କରାଯାଉଥିଲା। ତେବେ ବିବାହିତ ଝିଅ ପାଇଁ ଏହି ବ୍ୟବସ୍ଥା ନଥିବାରୁ ସେମାନେ ଏହି ସୁବିଧାରୁ ବଞ୍ଚିତ ହେଉଥିଲେ।